ଗପଟିର ନାମ ହେଉଛି କୁମ୍ଭୀର ଓ ମାଙ୍କଡ଼। ଗୋଟିଏ ଜାମୁ ଗଛଟିଏ ଥିଲା। ସେହି ଗଛରେ ମାଙ୍କଡ଼ଟିଏ ରହୁଥିଲା। ସେ ମାଙ୍କଡ଼ ସବୁଦିନ ସେଠି ଜାମୁ ଖାଉଥିଲା। ତାର ଗୋଟିଏ ମନ ଦୁଃଖ ଯେ ସେ ତାର କେହି ବି ସାଙ୍ଗ ନଥାନ୍ତି। ସେ ଦିନେ ଗଛରେ ବସି ମନ ଦୁଃଖ କରୁଥିଲା। ନଈରୁ କୁମ୍ଭୀରଟିଏ ଆସି ଜାମୁ ଖାଇବା ପାଇଁ ପାଟି କାପ କାପ କରୁଥିଲା। ସେ କୁମ୍ଭୀରକୁ ଗୋଟିଏ ଜାମୁ ପେନ୍ଥାଟିଏ ଦେଲା ଓ କୁମ୍ଭୀର କହିଲା, "ଏ ଜାମୁ ପେନ୍ଥା, ଆଉ ଗୋଟିଏ ଜାମୁ ପେନ୍ଥାଟିଏ ପକାଅ" ବୋଲି କହିଲା। ମାଙ୍କଡ଼ ଆଉ ଗୋଟିଏ ଜାମୁ ପେନ୍ଥା ପକାଇଲା ଓ କହିଲା, "ତୁମେ ମୋତେ ଆଉ ଗୋଟିଏ ଜାମୁ ପେନ୍ଥା ପକାଅ, ମୁଁ ଘରକୁ ମୋ ଭାରିଜା ପାଇଁ ମୁଁ ନେଇଦେବି" ବୋଲି କହିଲା। ମାଙ୍କଡ଼ କହିଲା, "ଆଉ ପେନ୍ଥାଏ କାହିଁ, ଆଉ ଦୁଇ ପେନ୍ଥାଏ ନେଇଯାଅ" ବୋଲି କହିଲା। ମାଙ୍କଡ଼ ମନ ଖୁସିରେ କୁମ୍ଭୀରକୁ ଦୁଇ ପେନ୍ଥା ଦେଲା ଓ କୁମ୍ଭୀର ମନ ଖୁସିରେ ତା ଭାରିଜା ପାଇଁ ସେ ଘରକୁ ନେଇଗଲା। ତା ଭାରିଜାକୁ ସେ ଖାଇବା ପାଇଁ ଦେଲା। ତା ଭାରିଜା କହିଲା, ଏ ମାଙ୍କଡ଼ ଯଦି ପ୍ରତିଦିନ ସେଥିରେ ଫଳିଥିବା ଜାମୁ ଖାଉଥିବ ତ ତାର କଳିଜା କେତେ ମିଠା ହୋଇଥିବ। ତୁମେ ତାକୁ ଆଣିବ ଓ ଆମେ ତା କଳିଜା ଖାଇବା ବୋଲି କହିଲା। କୁମ୍ଭୀର କହିଲା, "ମୁଁ ତାକୁ କେମିତି ଆଣିବି?" ବୋଲି କହିଲା। ତା ଭାରିଜା କହିଲା, "ତୁମେ କହିବ, ମୋ ଭାରିଜା ତୁମକୁ ଦେଖିବାକୁ ଯାଉଛି ଓ ମୁଁ ତୁମକୁ ଘରକୁ ଡାକୁଛି ବୋଲି କହିବ ଓ ତାକୁ ତୁମେ ଧରି ଆଣିବ ବୋଲି